ମାଲୋ, ତୋ ମାର ହାର୍ଟ ଆଟାକ୍ ହେଇଛି।
ମା, ମା, ବାବା, ମାଙ୍କର ହାର୍ଟ ଆଟାକ୍ ଏମିତି କେମିତି ହେଲା ବାବା? ମାଙ୍କର କଣ ପାଇଁ ଏମିତି ହେଲା?
କାଲି ରାତିରେ ତୋ ମା ଯେତେବେଳେ ଘରକୁ ଫେରିଲେ, ଛାତି ଜୋର କାଟୁଛି ବୋଲି କହିଲେ।
ହେଲେ ବାବା, ମା କୁଆଡେ ଯାଇଥିଲେ?
ଜାଣିନି ଲୋ ମା, ମୁଁ ଯେତେବେଳେ ଅଗ୍ନି ଉତ୍ସବ ପାଇଁ ଘର ଭିତରକୁ ତମ ଦି ଜଣଙ୍କୁ ଡାକିବାକୁ ଆସିଲି, ତମେ ଦି ଜଣ କେହି ଘରେ ନଥିଲ। ଭାବିଲି ତମେ ଦି ଜଣ ସାଙ୍ଗ ହେଇ କୋଉଠିକି ଯାଇଛ ବୋଧେ। ଧୀରେ ଧୀରେ ତାଙ୍କ ଅବସ୍ଥା ବହୁତ ଖରାପ ହେଲା, ଦେହ ସାରା ଝାଳ ବୋହିଲା। ମୁଁ ତ ଡରିଗଲି, ଛାନିଆ ହେଇଗଲି ମା। ତତେ ମୁଁ ଫୋନ କରିଥିଲି, ହେଲେ କ'ଣ ହେଲା କେଜାଣି, ତତେ ଏ କଥା କହିବା ଆଗରୁ ତୋ ଫୋନ କଟିଗଲା। ମତେ ଆଉ କିଛି ବାଟ ଦେଖାଗଲା ନାହିଁ ମା। ମୁଁ ତାକୁ ନେଇକିରି ଡାକ୍ତରଖାନା ଚାଲି ଆସିଲି। ଏ ମା, ମତେ କାହିଁକି ବହୁତ ଡର ଲାଗୁଛି ଲୋ ମା।
ହେ ଭଗବାନ, କଣ କରୁଛ ଏ ତମେ? କାହା ଭୁଲ ଦଣ୍ଡ ମୋ ମାଙ୍କୁ ଦଉଛ କାହିଁକି?
ମାଲୋ, ତୋ ମାଙ୍କ ଅବସ୍ଥା ମୋଟେ ଭଲ ନାହିଁ। ଡକ୍ଟର କହିଲେ କୌଣସି ଏକ କଠୋର ଚିନ୍ତାରେ ତାଙ୍କର ଏମିତି ଅବସ୍ଥା ହେଇଛି। ମୁଁ ଜାଣିନାହିଁ କୋଉ କଥା ପାଇଁ ସିଏ ଏତେ ଚିନ୍ତାରେ ଅଛନ୍ତି। ଏବେ ତୁ ଲୁହ ପୋଛି ଦେ ମା। ତୋ ମାର ହାର୍ଟ ଏବେ ବହୁତ ଦୁର୍ବଳ ହେଇସାରିଛି, ତେଣୁ ଆମେ ତାକୁ ଏବେ ଖୁସି ରଖିବା କଥା। ଦେଖ ମା, ଆମ ଦି ଜଣଙ୍କୁ ଧ୍ୟାନ ଦେବାକୁ ହବ ଯେମିତି ତାଙ୍କ ମନରେ କିଛି ବି କଷ୍ଟ ନ ହୁଏ। ମାଲୋ, ତୁ ଯଦି ତୋ ମା ସାମ୍ନାରେ ଏମିତି କାନ୍ଦିବୁ ତାହେଲେ ତାକୁ ଆହୁରି କଷ୍ଟ ହବ, ସେ ଆହୁରି ଦୁର୍ବଳ ହୋଇପଡ଼ିବ। ଦେଖ ମା, ତୁ ଲୁହ ପୋଛ, ତୋ ନିଜକୁ ଷ୍ଟ୍ରଙ୍ଗ କର। ଯା ମା, ତୋ ମାକୁ ଟିକେ ଦେଖିଦେବୁ ଯା।
ବାବା, ମା କୋଉଠି?
ତୋ ମା ଏବେ ଆଇସିୟୁରେ। ଯା ମା, ଯା ଟିକେ ଦେଖା କରିଦେ ଯା।
ଭାଇ ତ ଘରକୁ ପଳେଇଲେ, ଓମ୍ ଅଙ୍କଲ ଟିକେ ଫର୍ମାଲିଟିସ୍ ପୂରଣ କରିବା ପାଇଁ ଆସିଥାନ୍ତେ। ଆରେ ମୁଁ ତାଙ୍କୁ ଠିକ୍ ଟାଇମ୍ରେ ଅଟକେଇ ଦେଲି ବୋଲି ନା, ଅଟକେଇ ଦେଇକି ଏଠିକି ଚାଲି ଆସିଲି, ନହେଲେ ତ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା। ଓମ୍ ଅଙ୍କଲ ଜାଣିପାରିଥାନ୍ତେ ଯେ ମୁଁ ହିଁ ଭାଇଙ୍କୁ ହସ୍ପିଟାଲ ଯିବାକୁ ଏଠାରେ ସାହାଯ୍ୟ କରିଥିଲି ବୋଲି। ନା, ମୋତେ ହିଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ଆରେ ଇଏ ତ ଜ୍ୟୋତି ଭାଉଜ, ଇଏ ଏଠି କ'ଣ କରୁଛନ୍ତି? ସିଷ୍ଟର ଟିକେ ଶୁଣିବେ? ଆଚ୍ଛା, ଏ ଝିଅ ଜଣକ ହସ୍ପିଟାଲ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ତାଙ୍କର କ'ଣ ହେଇଛି?
ତାଙ୍କ ମାଙ୍କର ହାର୍ଟ ଆଟାକ୍ ହେଇଛି।
ଆଚ୍ଛା, ଆପଣ ଏବେ ଆସିପାରନ୍ତି। ହଁ, ଏ ଖବରଟା ମୋତେ ରୁଦ୍ର ଭାଇକୁ ଜଣେଇଦେବା ଉଚିତ।
ସକାଳୁ ସକାଳୁ କିଏ କଲ୍ କରୁଛି କେଜାଣି? ହ୍ୟାଲୋ।
ଭାଇ, ଆରେ ଟିକେ ଶୁଣ ମୋ କଥା।
ଆବେ, କାନରେ ଫୋନ ଲଗେଇଛି ନା, ଶୁଣିବି ତ।
ତୁ ଭୋଗ।
ଭାଇ, ସେ ଜ୍ୟୋତି।
ଜ୍ୟୋତି, ଜ୍ୟୋତିର କ'ଣ ହେଇଛି? ହଁ।
ଆରେ ନାଇଁ, ତାଙ୍କର କିଛି ହେଇନି, ତାଙ୍କ ମାଆକୁ ହାର୍ଟ ଆଟାକ୍ ଆସିଛି। ଭାଇ, ଜ୍ୟୋତି ବହୁତ କାନ୍ଦୁଥିଲେ।
ଏ ରାଜା, ମତେ ଏବେ କହ, ଜ୍ୟୋତି ଏବେ କୋଉଠି ଅଛି କହ ମତେ।
ହସ୍ପିଟାଲ ଅଛନ୍ତି ଭାଇ।
ଆବେ ଇଡିୟଟ, କୋଉ ହସ୍ପିଟାଲରେ? ହଉ ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଲା?
ଷ୍ଟାର୍ଟ ଟିକେ ବନ୍ଦ ହେଇଗଲା ମ୍ୟାଡ଼ାମ, ମୁଁ ଦେଖୁଛି। ଓହୋ, କ'ଣ ହେଲା? ଗାଡ଼ି ଷ୍ଟାର୍ଟ କାହିଁ ହଉନି ମ?
କ'ଣ ହେଇଛି?
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, କ'ଣ ହେଇଛି ମୁଁ ଦେଖୁଛି। ମ୍ୟାଡ଼ାମ, କାର୍ବୋରେଟରରେ ପ୍ରୋବ୍ଲେମ୍ ଅଛି, ମୁଁ ମେକାନିକକି ନେଇକି ଆଉଛି।
ମୁଁ କ'ଣ କରିବି?
ଆପଣ ଗାଡ଼ିରେ ଟିକେ ଅପେକ୍ଷା କରନ୍ତୁ।
ନା ନା, ମୁଁ ଅଟୋ ନେଇ ଚାଲି ଯାଉଛି।
ନା ନା, ଆପଣ ଅଟୋରେ ଗଲେ ଶିବାନୀ ମ୍ୟାଡ଼ାମ ମୋ ଉପରେ ରାଗିବେ। ପ୍ଲିଜ୍ ଆପଣ ଏଠି ଗାଡ଼ିରେ ବସିଥାନ୍ତୁ, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ଠିକ ଅଛି।
माँ का लाडला बिगड़ गया, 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 माँ का लाडला बिगड़ गया।
ଏତେ ଦିନ ପରେ ଏ ସହରକୁ ଫେରିଲି, ଏମିତି ଲାଗୁଛି ଏ ଜୀବନ ଦେହରେ ପୁଣି ଜୀବନ ପଶିଗଲା। ଏଠିକାର ପାଣି ପବନ ହିଁ ଅନ୍ୟ ସବୁ ଜାଗାଠୁ ଅଲଗା।
माँ का लाडला बिगड़ गया, माँ का लाडला।
ଓ ମାଇ ଗଡ୍!
କୋଉଠିକାର, ନିଜକୁ ମନେ ମନେ ହିରୋ ଭାବୁଛି।
ନାଇଁ ଜ୍ୟୋତି, ନାଇଁ, ତୁ ଏମିତି ଭାଙ୍ଗି ପଡ଼ନା। ତତେ ଦମ୍ଭ ଧରିବାକୁ ହବ। ଏମିତି ପରିସ୍ଥିତିରେ ଯଦି ତୁ ମାଙ୍କ ସାମ୍ନାରେ ଭାଙ୍ଗି ପଡ଼ିବୁ, ତାହେଲେ ମାଙ୍କ ଦେହ ଆହୁରି ଖରାପ ହେଇଯିବ। ମା, ମା, ତମେ ଇଏ କଣ କରୁଛ? ଉଠନି ମା, ମୋ କଥା ମାନ। ମା, ଉଠନି। କଣ ଦରକାର ମତେ କୁହ, ମୁଁ ଆଣିଦେବି। ମା, ପ୍ଲିଜ ଉଠନି। ମା, ତମର ଆରାମ କରିବା ଦରକାର। ତମେ ଶୋଇଲ, ଶୋଉନ। କାହିଁକି ଏତେ ଜିଦ୍ଦି କରୁଛ କହିଲ? ଶୁଅ। ମା, ମା, ଇଏ କଣ କଲ? ମା, କଣ କରୁଛ ମା? ମା,
ଯା, ଚାଲି ଯା ଏଠୁ, ଚାଲି ଯା, ଚାଲି ଯା ମୋ ଆଖି ସାମ୍ନାରୁ। ତୁ ମୋ ଝିଅ ନୁହେଁ, ଚାଲି ଯା ଏଠୁ। ଝିଅ ନୁହେଁ ତୁ ମୋର, ଚାଲି ଯା, ଚାଲି ଯା ମୋ ସାମ୍ନାରୁ।
ମା, ମା, ମତେ କ୍ଷମା କରିଦିଅ ମା। ମୁଁ କଣ କରିବି ମୁଁ ଜାଣିନଥିଲି। ମୋ ଫୋନ ସୁଇଚ୍ ଅଫ୍ ହେଇଗଲା ମା, ସେଇଥିପାଇଁ ମୁଁ ଠିକ ଟାଇମରେ ଆସିପାରିଲିନି।
ନା, ତୁ ଯାହା କରିଛୁ ସେଥିପାଇଁ ମୁଁ ତତେ ମୋଟେ କ୍ଷମା କରିବିନି, ଜମା ବି ନୁହଁ। ତୋ ଉପରେ ମୁଁ ଏତେ ଭରସା କରିଥିଲି, ହେଲେ ତୁ କଣ କଲୁ? ତୋ ଜୀବନର ନିଷ୍ପତ୍ତି ନବା ପାଇଁ ତତେ ସ୍ୱାଧୀନତା ଦିଆଗଲା, ତତେ ଆମେ ଏତେ ଭଲ ପାଇବା ଦେଲୁ। ବୋଧେ ସେଇଟା ଆମର ହିଁ ଭୁଲ ଥିଲା, ଆମର ଭୁଲ ଥିଲା।
ମା, ମୋ କଥା ମାନ। ତମେ ଆଗେ ଏଇ ମାସ୍କ ଲଗାଅ। ତମେ ଠିକ ହେଇଗଲା ପରେ ମତେ ଯେତେ ଇଚ୍ଛା ଗାଳି ଦବ।
ମୁଁ ତ ଠିକ ହେଇଯିବି। ଏ ଛାତି ରୋଗଟା ବି ଠିକ ହେଇଯିବ। ହେଲେ ତୁ ମତେ ଯୋଉ କଷ୍ଟ ଦେଇଛୁ ସେଇଟା କେମିତି ଠିକ ହବ କହ, କହୁନ।
ମା, ମୁଁ କଷ୍ଟ ଦେଇଛି? ମୁଁ ତମକୁ କଷ୍ଟ ଦେଇଛି ମା? ମା, ତମେ ଏମିତି କଣ ପାଇଁ କହୁଛ?
କାଲି ତୁ ଯେତେବେଳେ ଯାଇଥିଲୁ, ମୁଁ ବି ତୋ ପଛ ପଛେ ଯାଇଥିଲି। ତୁ ଯୋଉ ପାହାଡ ପାଖକୁ ଯାଇଥିଲୁ, ସେଠି ତୋ ପଛରେ ମୁଁ ଥିଲି, ମୁଁ ଥିଲି। ମୋ ସୀତା ପରି ଝିଅକୁ ମୁଁ ନିଜ ଆଖିରେ ଦେଖିଛି ସେ ରାବଣକୁ ଜାବୁଡ଼ିକି ଧରିବାର।
ରାଜା, ଜ୍ୟୋତି କୋଉଠି? ତା ମା ଦେହ କେମିତି ଅଛି? ସେ କୋଉଠି ଅଛନ୍ତି?
ଭାଇ, ତାଙ୍କ ଦେହ ବହୁତ ଖରାପ। ଜ୍ୟୋତି ଏବେ ଭିତରକୁ ଯାଇଛନ୍ତି ତାଙ୍କ ମାଆକୁ ଦେଖା କରିବା ପାଇଁ। ହେଲେ ଭାଇ, ତମେ ଏଠିକି ଚାଲି ଆସିଲ ଯେ? ମୁଁ ତ ଖବରଟା ତମକୁ ଏମିତି ହିଁ ଦେଇଥିଲି। ଆରେ ଯଦି ଡକ୍ଟର କି ନର୍ସ ପୁଣି ଥରେ ତମକୁ ଦେଖିବେ, ତାହେଲେ ଏଇଠି ଆଡମିଟ୍ କରିଦେବେ।
ଆରେ ସେସବୁ ମୁଁ ବୁଝିବି, ତୋର ଏଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ।
ଠିକ ଅଛି ଭାଇ, ମୋର ମୁଣ୍ଡ ଖେଳାଇବା ଦରକାର ନାହିଁ। ହେଲେ ମତେ ଗୋଟେ କଥା କହିଲ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡୁଛ ଆଉ ଦୌଡ଼ି ଦୌଡ଼ି ଏଠିକି ଚାଲି ଆସିଲ ଯେ? ତମର ତାଙ୍କ ସହିତ ଆଉ କି ସମ୍ପର୍କ ଅଛି ଯେ? ସିଏ ତ
ଏଇ, ତୁ କିଏ ବେ? କିଏ ବେ ତୁ? ମୋ ବାପା? ହାଁ, ମତେ କ'ଣ ପାଇଁ ଏତେ ପ୍ରଶ୍ନ ପଚାରୁଛୁ?
ନାଇଁ ଭାଇ ନାଇଁ, ଆରେ ମୁଁ ତ ଏମିତି।
ଯା, ସେଟା କଫି ନେଇକି ଆ।
ଗୋଟେ ନେଇ ଆସୁ, ମୋର ପିଇବାର ନାହିଁ।
ଆବେ ତୋ ପାଇଁ ନୁହେଁ, ମୋ ପାଇଁ ଆଉ ଜ୍ୟୋତି ପାଇଁ। କେଜାଣି ସେ ଖାଇଥିବ କି ନାହିଁ, କୋଉ ଅବସ୍ଥାରେ ସେ ଥିବ। ଆରେ ମତେ ଏମିତି ଆଁଟା କରି କ'ଣ ପାଇଁ ଚାହିଁଛୁ? ଯାଉନୁ।
ଭାଇ, ଆରେ ତମେ ସତରେ ବଡ଼ ଅଜବ। ଆରେ ତମେ ତାକୁ କଷ୍ଟ ଦେବା ପାଇଁ ଚାହୁଁଛ, ପୁଣି ତାକୁ କଷ୍ଟ ହେଲେ ତମକୁ କଷ୍ଟ ହେଇଯାଉଛି, ଆଉ ତାପରେ ପୁଣି ଦୟା ଦେଖେଇବା ଆରମ୍ଭ କରିଦଉଛ।
ଆବେ ଚୁପ୍, ସେସବୁ ଆଲୋଚନା କରିବା ପାଇଁ ଏଇଟା ସମୟ ନୁହେଁ। ଜ୍ୟୋତିର ମା, ତାଙ୍କ ଦେହ ବହୁତ ଖରାପ, ଟିକେ ବୁଝିବାକୁ ଚେଷ୍ଟା କର। ଯା ଏଠୁ ଯା।
ହଁ ଭାଇ, ଯାଉଛି।
ଆଉ ତାପରେ ଯାହା ସବୁ ହେଲା।
ମା, ତାପରେ କିଛି ବି ହେଇନି ମା, କିଛି ବି ହେଇନି। ତମେ ମତେ ଭୁଲ ବୁଝୁଛ ମା। ରୁଦ୍ର ଆଉ ମୋ ଭିତରେ କୌଣସି ବି ସମ୍ପର୍କ ନାହିଁ ମା, କିଛି ବି ସମ୍ପର୍କ ନାହିଁ।
ଆଚ୍ଛା, ତୁ କହୁଛୁ ମୋ ଆଖି ଧୋକା ଖାଇଛି? ହଁ, ଏତେ ରାତିରେ ମୋ ଝିଅ ଲୁଚି ଲୁଚି ବାହାରକୁ ଯାଉଛି, ସେ ପୁଣି ଗୋଟେ ପୁଅକୁ ଦେଖା କରିବା ପାଇଁ, ସେ ନିଛାଟିଆ ପାହାଡ ପାଖକୁ, ପୁଣି ତାକୁ ତୁ ଜାବୁଡ଼ିକି ଧରିଛୁ।
ଛି ଜ୍ୟୋତି, ଛି। ସେ ସବୁ ଦେଖି ତ ମୋ ଆଖି ଲାଜରେ ତଳକୁ ହେଇଗଲା, ଆଉ ମୋ ହୃଦୟଟା ଧକ୍ ଧକ୍ କରିବା ବନ୍ଦ କରିଦେଲା। ଛି ଜ୍ୟୋତି, ଛି। ମୋ ପାଦ ତଳୁ ମାଟି ଖସିଗଲା, ଚାରିଆଡ଼ ମତେ ଖାଲି ଅନ୍ଧାର ଦେଖାଗଲା।
ତାମାନେ ମାଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ?
ମୋ ଜ୍ୟୋତି, ଯାହାକୁ ମୁଁ ମୋ ଆଖିର ତାରା କରିକି ରଖିଥିଲି, ତାକୁ ଏତେ ଶିକ୍ଷା, ଏତେ ସଂସ୍କାର ଦେଇଥିଲେ, ଶେଷରେ ସିଏ ଏମିତି କରିବ ମୁଁ କେବେ ଭାବିନଥିଲି, କେବେ ବି ନୁହଁ।
ହେଲେ ମା, ତମେ ତମ ଝିଅ ଉପରେ ଭରସା ରଖ ମା, ତାକୁ ଦେଇଥିବା ଶିକ୍ଷା ସଂସ୍କାର ଉପରେ ଭରସା ରଖ। ତମ ଝିଅ ସେମିତି କେବେ କିଛି ବି କରିବନି ଯୋଉଥିପାଇଁ ବାବା ଆଉ ତମର ମୁଣ୍ଡ ତଳକୁ ହବ। ରୁଦ୍ର ଆଉ ମୋ ଭିତରେ ସେମିତି କିଛି ବି ନାହିଁ ମା, କିଛି ବି ନାହିଁ।
ନାହିଁ ନା? ତାହେଲେ ତୁ ମତେ କଥା ଦେ, ତୁ ଆଶୁତୋଷକୁ ବାହା ହବୁ, କଥା ଦେ ମତେ।